କଇଁଛ ଜଗିବ ୱାଚ୍ ଟାୱାର। ଋଷିକୁଲ୍ୟାରେ ଗତବର୍ଷ ଅଧିକ ସଂଖ୍ୟକ ଅଲିଭ ରିଡଲେ ଆସିଥିଲେ। ଚଳିତ ବର୍ଷ ୬ରୁ ୭ ଲକ୍ଷ ଅଲିଭ ରିଡଲେ ଆସିବେ ବୋଲି ଆମର ଆଶା ରହିଛି। ମାତ୍ର ଶିକାରୀଙ୍କ ନଜରରୁ କଇଁଛଙ୍କୁ ରକ୍ଷା କରିବା ଆମର ମୁଖ୍ୟ ଦାୟିତ୍ୱ। ସେଥିପାଇଁ ଆମର ସେଠାରେ କ୍ଲୋଜ୍ ମନିଟରିଂ କରାଯାଉଛି। ଋଷିକୁଲ୍ୟା ଭିତରକନିକାରେ 3ଟି ୱାଚ୍ ଟାୱାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। 3ଟି ଜାଗାରେ ପ୍ରାଥମିକ ଭାବେ ହେବ ୱାଚ୍ ଟାୱାର। ପରବର୍ତ୍ତୀ ସମୟରେ ୱାଚ୍ ଟାୱାର ସଂଖ୍ୟା ବଢ଼ାଯିବ।
ଆମେ ଆଶା କରୁଛୁ ଋଷିକୁଲ୍ୟାରେ ଅସଂଖ୍ୟ ଯେଉଁ ଆସୁଛନ୍ତି ଅଲିଭ ରିଡଲେ, ତାଙ୍କୁ ସୁରକ୍ଷା କରିବା ପାଇଁ ପାଖାପାଖି 3 ଜାଗାରେ ମୁଁ ଗତ ବର୍ଷ ନିର୍ଦ୍ଦେଶ ଦେଇଥିଲି। ଏଥର ମଧ୍ୟ ଆମେ ଯାହା ଫିଜିବିଲିଟି ଅଛି, ଯେଉଁ ଜାଗାରେ ଆମର ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ଲୋକଙ୍କର ଏଣ୍ଟ୍ରି ପଏଣ୍ଟ ସବୁ ଅଛି, ସେ ଜାଗାରେ ୱାଚ୍ ଟାୱାର କରିକି ଫରେଷ୍ଟ ଡିପାର୍ଟମେଣ୍ଟ ମନିଟରିଂ କରିବ।